ଜୁହାର, ମୁଇଁ ଆରତି ସ୍ୱାଗତ କରୁଛେଁ ଆରତି ଫ୍ୟାସନ୍ ଡିଜାଇନର ଚ୍ୟାନେଲରେ। 38 ସାଇଜ୍ ବ୍ଲାଉଜ କାଟିକରି ଦେଖାମି। ତ ଦେଖ, ଏଇଟା ମୁଇଁ ଆଗରୁ କପଡ଼ାକେ ଡବଲ କରି କରି ମୁଡ଼ି ଦେଇଛେଁ। 11 ଇଞ୍ଚରେ ଏଇଟା ମୁଡ଼ା ହେଇଛେ। ଆଉ 11 ଇଞ୍ଚରେ କେନ୍ତା ମୁଡ଼ିଛେଁ ଯେ ବତଉଛେଁ। 38 ସାଇଜ୍ର ବ୍ଲାଉଜ ବେଲେ 38କେ ଚାରି ଭାଗ କଲେ 9.5 ହଉଛେ। 9.5ରେ ସିଲେଇ ଯିବା ଲାଗି 1.5 ଇଞ୍ଚ ମିଶେଇ ଦେଲେ 11 ହଉଛେ। ବେଲେ ମୁଇଁ ଏଇଟା 11 ନେଇଛେଁ, ମୁଡ଼ିଛେଁ 11ରେ। ତ ଦେଖ, ଏଇଟା ମୁଇଁ 11 ଇଞ୍ଚରେ ଡବଲ କରି କରି ମୁଡ଼ି ଦେଇଛେଁ କପଡ଼ାକେ। ଇ ମୁଡ଼ସା ସେ ମୁଡ଼ସା ତକ୍ ଏଇଟା 11 ଇଞ୍ଚ ସମାନ କରି କରି ମୁଡ଼ି ଦେଇଛେଁ ଡବଲ କରି କରି। ଇହାଦେ ବ୍ଲାଉଜର ଲମ୍ବା 13, ତ ମୁଇଁ 13ରେ 2 ଇଞ୍ଚ ଅଧିକା ନେଇଛେଁ। 13ରେ 2 ଇଞ୍ଚ ଅଧିକା ନେଲେ 15। ସେ ତରା ବି 15ରେ ଚିହ୍ନା ଦେଇଦେମି। ଆଉ ଇ 15 ଚିହ୍ନା ସେ 15 ଚିହ୍ନାକେ ମିଶେଇ କରି ଗାର, ସିଧା ଗାର ଘିଚିଦେମି। ଆଉ ଏଇଟା ମୁଇଁ ଆଗ ସାଇଡ଼୍ର ପହେଲା କାଟୁଛେଁ। ତ ସିଧା ଗାର ଘିଚଲା ପରେ ଇହାଦେ ମୁଇଁ ଗଲାର ମାପ ନଉଛେଁ। ଗଲା 2.5 ଇଞ୍ଚ ନେଇଛେଁ। ଦେଖ, 2.5 ଇଞ୍ଚ। ତାରପରେ ସୋଲ୍ଡର 6 ଇଞ୍ଚ, 6 ଇଞ୍ଚ ସୋଲ୍ଡର ଦେଖ। ଫିର୍ ତଲେ ଏଇଟା 6 ଇଞ୍ଚ ଜାଗାରେ ଚିହ୍ନା ଦେଇଦେମି ସିଧା ଗାର ଘିଚି କରି କାଟବାର୍ ଲାଗି। ଆଉ ଗଲାନ ବି 2.5ରେ ଚିହ୍ନା ଦେଇଦେମି। ତାରପରେ ଏଟା ଗଲା କାଟବାର୍ ଲାଗି ମୁଇଁ 5.5ରେ ଚିହ୍ନା ଦେଇଦେମି। 5.5ରେ କାଟମି। ଦେଖ, 5.5 ନେଇଛେଁ ଗଲା କାଟବାର୍ ଲାଗି। ତାରପରେ ଖାଁକ୍ ନ କାଟବାର୍ ଲାଗି 6 ଇଞ୍ଚ ନେଇଛେଁ। 6 ଇଞ୍ଚ ଦେଖ। ତାରପରେ ତଲର୍ ପଟି କାଟବାର୍ ଲାଗି 3.5 ନେମି। ତ ଦେଖ, ଏଇଟା 3.5 ଜାଗାରେ ଚିହ୍ନା ଦେଇ ଦଉଛେଁ। ସିଆଡ଼େ 2.5 ଇଞ୍ଚ ନେମି। ଆଉ ଏଇଟା ପଟି ବାଲା ବ୍ଲାଉଜ ବେଲେ ମୁଇଁ 3.5 2.5 ନେଉଛେଁ। ଆଉ କଟରୀ ବାଲା ହେତା ବେଲେ 4 ଆଉ 3 ନେତି। ତାରପରେ ଏଇଟା ଯେନ୍ ଚିହ୍ନା ଦେଇଥିନି, ସେ ଚିହ୍ନା ମାନଙ୍କୁ ମିଶେଇ ମିଶେଇ ସିଧା ଗାର ଘିଚିଦେମି। ଆଉ ତଲର୍ ପଟି ଯେନ୍ ଘିଚା ହେବା ଗାର, ହେଟା ସିଧା ଗାର ଘିଚା ନି ହଏ। ସ୍କେଲର ଯେନ୍ ଟେଢ଼ା ସାଇଡ଼୍ ଥିସି, ହଁ, ହେ ସାଇଡ଼୍ରେ ଥୁଇକରି ଘିଚା ହେବା। ତ ଦେଖ, ଏଟା ମୁଇଁ ସିଧା ସାଇଡ଼୍ ନି ଥୁଇବାର୍, ଯେନ୍ ଆଡ଼େ ଟେଢ଼ା ଅଛି ହିଆଡ଼େ କରି କରି ଗାର ଘିଚିନି। ତାରପରେ ଖାଁକନୁ ଏଟା ଉପରକେ ଇଞ୍ଚେ ନେଇଛେଁ। ତ ଦେଖ, ଏଇଟା ମୁଇଁ ଇଞ୍ଚେ ଜାଗାରେ ଚିହ୍ନା ଦେଇଦେମି ଆଉ ଚକରେ ଭଲ୍ କରି ଗୁଲେଇ କରିଦେମି। ଗଲାକେ ବି କାଟବାର୍ ଲାଗି ଗୁଲେଇ କରିଦେମି। ତାରପରେ କାଟମା ଚାଲ। ଇହାଦେ ପ୍ଲେଟ୍ ଲାଗି ଚିହ୍ନା ଦେମା। ତ ଏଇଟା ଦେଖ, ମୁଇଁ ପ୍ଲେଟ୍ ଲାଗି ଚିହ୍ନା ଦେବାର୍ ଲାଗି ଏଇଟା 4.5 ନ ଚିହ୍ନା ଦେଇ ଦଉଛେଁ। 4.5। ତାରପରେ ପଟି ଯେନୁ କାଟମା ହେନୁ ଉପରକେ 2 2 ନ 2 ସୂତ୍ର ଏଇଟା 3.5 ନ ଚିହ୍ନା ଦେମି।
3.5 ନ ଚିହ୍ନା ଦେଇଛେଁ ଦେଖ। ତାପରେ ସିଧା ଗାର ଘିଚି ଦଉଛେଁ ପ୍ଲେଟ୍ର ଲାଗି। ଆଉ ଏଇଟା ଖାଁକ ଆଡ଼େ ଗୁଟେ ପ୍ଲେଟ୍ ଆଉ ଫିଟିଂ ସିଲେଇ ଯେନ୍ ଆଡ଼େ ହେବା ହିଆଡ଼ୁ ଗୁଟେ। ଦେଖ, ଚାରିଟା ଏଇଟା ପ୍ଲେଟ୍ ଲାଗ୍ବା ପଟି ବ୍ଲାଉଜରେ। ତ ଇହାଦେ ଚାଲ କାଟମା ବ୍ଲାଉଜ। ତ ଏଇଟା କାଟି ସାରିଦେନି ଦେଖ। ତାରପରେ ଏଇଟା ଆଗାଡ଼ରଟା କିନ ପଛାଡ଼ରଟା କାଟବାର୍ ଲାଗି ତାର ଉପରେ ଉଲ୍ଟେଇ କରି ଥୋଇଦେନି। ଭଲ୍ କରି ଉଲ୍ଟେଇ କରି ସମାନ କରି କରି ଥୋଇ ଦେଇଛେଁ। ଆଗାଡ଼ରନୁ ପଛାଡ଼ରଟାକେ ଇଞ୍ଚେ କର୍ କମ୍ କଟା ଯାଏସି ବେଲେ ଏଇଟା ମୁଇଁ ତଲର୍ କପଡ଼ା ଥି ଇଞ୍ଚେ ଲେଖା କମ୍ କରି କରି ଉପରଟାକେ ଚିହ୍ନା ଦେଇଦେମି। ଦେଖ, ମୁଡ଼ି ଦେଇଛେଁ ଆଉ ଏଇଟା ଚିହ୍ନା ଦେଇ ଦଉଛେଁ ତଲର୍ କପଡ଼ା ଥି। ତାରପରେ ଖାଁକର ସେପ୍ ଦେମି। ଖାଁକର ସେପ୍ ପଛାଡ଼ରଟା ବଢ଼ି କରି ଥିବା ଆଉ ଆଗାଡ଼ରଟା କମ୍ ଥିବା। ତ ଦେଖ, ଏଇଟା ମୁଇଁ ଆଗାଡ଼ରନୁ ଟିକେ ବଢ଼େଇ କରି ଚକ୍ ଚିହ୍ନା ଦେଇ ଦଉଛେଁ। ଦେଖ, ଅଧା ଇଞ୍ଚ ଭଲିଆ ଉପରକେ ଏଇଟା ବଢ଼େଇ କରି ଚିହ୍ନା ଦେଇ ଦଉଛେଁ। ତାରପରେ ଗଲା କାଟବାର୍ ଲାଗି ଚିହ୍ନା ଦେଇଦେନି। ହେଲେ କପଡ଼ାକେ ଅଲଗେଇ ଦେମା ଆଗଡ଼ଟାକେ। ତାପରେ ତଲେ ଯେନ୍ ଚିହ୍ନା ଦେଇଥିନି ଇଞ୍ଚେ କର୍ କମ୍ କରି କରି, ସେଇ ଚିହ୍ନାରେ ସିଧା ଗାର ଘିଚିଦେନି। ତାରପରେ ଏଇଟା ଗଲାର ଲାଗି 2.5 ଇଞ୍ଚ। ତାରପରେ ଏଇଟା ଗଲାର କାଟବାର୍ ଲାଗି 6 ଇଞ୍ଚ ତଲକେ ନେଇଛେଁ। ଜହ ବଡ଼ ଗଲା ବନାବାର୍ ନିନ ବେଲେ 6 ଇଞ୍ଚ ନେଇଛେଁ। ଏଟା 2.5 ଇଞ୍ଚ। ତାରପରେ ସ୍କେଲ୍ ଥି ସିଧା ଗାର ଘିଚି ଦେଇକରି ଆଦେ କାଟିଦେମି। ତାରପରେ ଇହାଦେ ଆଗ ସାଇଡ଼ର ପଟି କାଟମା ବ୍ଲାଉଜର। ତ ଏଇଟା ଦେଖ, ମୁଇଁ ଆଗ ସାଇଡ଼ର ଆନି ପକେଇଛେଁ ପଟି କାଟବାର୍ ଲାଗି। ଆଉ ଇହାଦେ ଏଇଟା କାଟି ଦଉଛେଁ ପଟିକେ। ତାରପରେ ଏଇଟା ଯେନ୍ ପଛାଡ଼ଟା କାଟିକରି ଅଲଗି ଥିଲା ତରାଡ଼କେ, ହେଥି ଏଟା ପଟି କାଟମା, ଆଗାଡ଼ର ପଟି ଆଉ ପଛାଡ଼ର ପଟି। ଆଗାଡ଼ର ପଟି ଡବଲ କରି କରି ସିଲାଲେ ଭଲ୍ ହେସି। ଆଉ ଏଟା ଦୁହି ଆଡ଼ର ପଟି ବାହାର ହେଇଗଲା। ଆଉ ଏଇଟା ଖାଁକ୍ କାଟିଥିନା ଆଡ଼ର କପଡ଼ା ଅଗଲିଛେ ଏଥି ଏଇଟା କାଞ୍ଚ ପଟି, ବଟମ୍ ପଟି ବାହାରି ଯିବା। ଦେଖ, କାଞ୍ଚ ପଟି ଆଉ ବଟମ୍ ପଟିର ଲାଗି କାଟି ଦେଇଛେ। ତାରପରେ ଏଇଟା ଦେଖ, ଏତ୍କି କପଡ଼ା ନ ଅଗଲିଛେ।
ତ ଏଇଠିକା ହାତ ବାହାର କରାମା। ତ ଏଟାକେ ମୁଇଁ ଡବଲ୍ ପହଲା ମୁଡ଼ିଦେନି। ଡବଲ୍ ମୁଡ଼ି ସାରିଲା ପରେ ଦେଖ, ଫିର୍ ଥରେ ମୁଡ଼ୁଛେଁ। ତାପରେ ଡବଲ୍ ମୁଡ଼ଲା ପରେ ଫିର୍ ଥରେ ମୁଡ଼ିଦେନି ବୋଲେ ଚାର୍ ପୁର ହେଲା, ଚାର୍ ପୁର ହେଲା। ଏଇଟା ଦେଖ, ହାତକେ ଚାର୍ ପୁର କରି କାଟଲେ ଯାକି ଦୁଇଟା ହାତ ବାହାରିବା। ତ ହାତର ଲମ୍ବା 5.5 ଅଛି। ହେଲେ ଏଇଟା ତଲାଡ଼କେ ମୁଡ଼ି କରି ସିଲାବା ଲାଗି 1.5 ଇଞ୍ଚ ନେଇଛେ। 1.5 ଇଞ୍ଚ ଦେଖ, ଦୁହି ସାଇଡ଼୍ 1.5 1.5 ଇଞ୍ଚ ଚିହ୍ନା ଦେଇଦେନି। ତାପରେ ଦୁହି ଚିହ୍ନାକେ ଯୁଡ଼େଇ କରି ସିଧା ଗାରଟି ଘିଚିଦେମି। ତ ହାତ ଲମ୍ବା 5.5 ବେଲେ ଉପରେ ଅଧା ଇଞ୍ଚ ସିଲେନ୍ ଯିବା ବେଲେ 6 ଇଞ୍ଚ ମୁଇଁ ନଉଛେଁ। 5.5, ଅଧା ଇଞ୍ଚ ସିଲେନ୍ ଗଲେ 5.5 ରହେବା। ତଲ ଆଡ଼େ ବି ଦେଖ, 6 ଇଞ୍ଚ ନେନି। ତ 6 1 ନୁ ତଲକେ 3 ଇଞ୍ଚ ନ ଚିହ୍ନା ଦେଇଦେନି। ଯେନ 3 ଇଞ୍ଚ ନ ଚିହ୍ନା ଦେନି, ହେନୁ କାଟମି। ତ ଏଟା ଗାର ଗୋଟେ ସିଧାଟା। ଏଟା ହାତକେ କାଟବାର୍ ଲାଗି ଚକ୍ ଥି ଚିହ୍ନା ଦେଇ ଦଉଛେଁ। ଚିହ୍ନା ଦେଇଦେନି, ତାରପରେ କାଟମା। ତ ଦେଖ, କାଟି ଦଉଛେଁ ହାତକେ। ତାରପରେ ଏଟାକେ ଏନ୍ତା ଖୋଲି କରି ଗୋଟେ ସାଇଡ଼୍ ଆଡ଼େ କାଟମା। ଆଗ୍ ସାଇଡ଼୍ ଆଡ଼େ ଯେନ୍ଟା ହେବା ହେଟା ଟିକେ ଅଧିକା କାଟବାର୍ ପଡ଼୍ସି, ଆଉ ଯେନ୍ଟା ପଛ୍ ସାଇଡ଼୍ ହେଟା ଟିକେ ବଢ଼ିଥିସି ବେଲେ ଏଟା ଆଗ୍ ସାଇଡ଼୍ ଆଡ଼ଟା ଟିକେ କାଟବାର୍ ପଡ଼ବା ବେଲେ ମୁଇଁ ଚକ୍ ଥି ସେପ୍ କରୁଛେଁ କାଟବାର୍ ଲାଗି। ଦେଖ, ଅଧା ଇଞ୍ଚ ନୁ ଟିକେ କମ୍ ହେବା, ଏତ୍କି ସେପ୍ କରିଦେଇଛେଁ। ତ ଦେଖ, ଏଇଟା ସେପ୍ କାଟିଦେନି ହାତର ସେପ୍ର ଲାଗି। ଦେଖ, ଏଇଟା ଯେନ୍ଟା କମ୍ ଅଛେ ହେଟା ଆଗ୍ ସାଇଡ଼୍ ହେବା, ଆଉ ଯେନ୍ଟା ଜହ ଅଛେ ହେଟା ପଛ୍ ସାଇଡ଼୍ ହେବା। ତ ଆଜିର ଭିଡ଼ିଓ ଏତିକି, ଆଉ ଏଇଟା ସିଲେଇ କରି ଦେଖାମି ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ ଆଉ ବେଲ୍ ଆଇକନ୍ ଘଣ୍ଟିକେ ବି ବଜେଇଦେବ। ଆଉ ବି ଆଗକେ ଆଉ ନୂଆ ନୂଆ ଭିଡ଼ିଓ ଛାଡ଼ମି ବେଲେ ତୁମନିକେ ପହଞ୍ଚିଯିବା। ଆଉ ଯେନ୍ଟା ଯଦି ନି ବୁଝଲ ବେଲେ କମେଣ୍ଟ କରି କରି କହେବ ଯେ ମୁଇଁ ଆଉ ଗୋଟେ ଅଲଗା ଭିଡ଼ିଓ ବନାମି। ଆଉ ଏଇଟା ଦେଖ, ଯେନ୍ ଗଲା କାଟିଥିନା ହେନ ଗଲାନର୍ ବାହାରିଲା କପଡ଼ା ଏ। ତ ଏଟାକେ ତେର୍ଛା କରି କରି ଗାର ଘିଚି ଦେଇକରି ଏଟା କ୍ରସ୍ ପଟି ଲାଗି କାଟିଦେମି।